Press meet.
4.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପର ମୁଣ୍ଡରେ ଦେଖୁଛୁ, ସରାଡି ଆଣ୍ଡ ଉପର ମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ଗଲା ଦିନରେ ଯେଉଁ ଆସୁଥିଲା 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ। ଏଇଟା ହେଲା ହୀରାକୁଦର ସ୍ଥିତି।
ସାର୍, 12ଟା ପରେ ଆସିବ ତ?
12ଟା ବେଳକୁ ଆମର ତ ପ୍ରତି 3 ଘଣ୍ଟାରେ ଆମେ ହିସାବ କରୁ। 3 ଘଣ୍ଟାରେ ଏଇ ଯୋଉଟା ଆସିବ ବୋଲି ଆମେ କହୁଛୁ, ଆମର ଗୋଟେ ହିସାବରୁ ଆମେ କହୁଛୁ, ଆମ ହିସାବ କହୁଛୁ ପିକ୍ ଯୋଉଟା ପାସ୍ କରିବ, ଏଇ ଯୋଉ 28 ଗେଟ୍ ଖୋଲାର ଯୋଉ ଇଏଟା ଏଫେକ୍ଟ, ସେଇଟା ରାତି 12ଟା, ଆଜି ରାତି 12ଟାରେ ପାସ୍ କରିବ ଏବଂ ଆମେ ଭାବୁଛୁ 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, 7.5 ଲକ୍ଷ ପାଖାପାଖି ପାସ୍ କରିବ ଏ ପାଣି।
ମାନେ ପିକ୍ ଫ୍ଲଡ୍ଟା ସାର୍ କେତେ ଘଣ୍ଟା ରହିବ ଏହାର ଏଇ ଯୋଉ ସେଇ ଯୋଉ 7.5 ଲକ୍ଷ?
ହଁ, ଏଇ ଯୋଉ ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି ଏବଂ ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ। ଯେମିତି ଆମେ ଗଲା କାଲି ବି ଦେଖିଥିଲୁ, ଆଜି ବି ଦେଖୁଛୁ, ଯେତେବେଳେ ଗୋଟେ ଆସୁଛି ପିକ୍, ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେଇଟା ମେଣ୍ଟେନ୍ ହେଉଛି, ତାପରେ କମୁଛି ନହେଲେ ବଢୁଛି। ଇଏ ଠିକ୍ ସେମିତି କିଛି ସମୟ ରହିବ। ତାପରେ ଆମେ ରେଙ୍ଗାଲିର ସ୍ଥିତି ଦେଖିବା। ରେଙ୍ଗାଲିର ସ୍ଥିତି ବର୍ତ୍ତମାନ ଅଛି 124.07 ମିଟର ଲେଭେଲ ଅଛି ଏବଂ ରାଇଜ୍ କରୁଛି, ବହୁତ ଧୀରେ ଧୀରେ ରେଙ୍ଗାଲି ରାଇଜ୍ କରୁଛି। ବର୍ତ୍ତମାନ ଜଳଭଣ୍ଡାରକୁ 6100 କ୍ୟୁମେକ୍ ପାଣି ପଶୁଛି ଏବଂ 4100 କ୍ୟୁବିକ୍ ମିଟର ପାଣି cubic per second, cubic metre per second ବାହାରି ଯାଉଛି ଏବଂ ରେଙ୍ଗାଲିରେ ବର୍ତ୍ତମାନ 2ଟି ଗେଟ୍ ଖୋଲା ଅଛି। ତାପରେ ଏଇ ଦୁଇଟି ଜଳଭଣ୍ଡାରକୁ ଦେଖି ସାରିଲା ପରେ, ମୁଖ୍ୟ ଜଳଭଣ୍ଡାରକୁ ଦେଖି ସାରିଲା ପରେ ବାକି ଆମେ ଦେଖିବା ରାଜ୍ୟର ନଦୀମାନଙ୍କରେ ଜଳର ସ୍ଥିତି। ବୈତରଣୀ ଆଖୁଆପଦା ଦୀର୍ଘ ସମୟ ଧରିକି ଡେଞ୍ଜର ଲେଭେଲ ପାଖରେ ସ୍ଥିର ରହିବା ପରେ ବର୍ତ୍ତମାନ ସେ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ଫଲ୍ କରି କରି ଚାଲିଛି। ଆଖୁଆପଦାରେ ବର୍ତ୍ତମାନ 18 ମିଟର ଅଛି, 18.06 ମିଟର ଅଛି ଏବଂ ଇଏ ଗ୍ରାଜୁଆଲି ଫଲ୍ କରି ଚାଲିଛି। ସେମିତି ବ୍ରାହ୍ମଣୀ ଜେନାପୁରଠାରେ 20.24 ମିଟର ଅଛି, ମାଇନସ୍ 2.76 ମିଟର ଡେଞ୍ଜର ଲେଭେଲ ତଳେ ଅଛି ଏବଂ ଷ୍ଟେଡି ଅଛି। ମାଇନସ୍ ମାନେ ତଳୁ ଅଛି, ଡେଞ୍ଜର ଲେଭେଲର ତଳେ ଅଛି ଏବଂ ଏଇଟା ଷ୍ଟେଡି ଅଛି ଏବେ, କିନ୍ତୁ ଇଏ ଆସ୍ତେ ଆସ୍ତେ ଡେଞ୍ଜର ଲେଭେଲ ଆଡ଼କୁ ବଢ଼ିବ। କାହିଁକି ବଢ଼ିବ ନା ଆମେ ରେଙ୍ଗାଲିରୁ ପାଣି ପାଇବା, ସେ ରେଙ୍ଗାଲି ପାଣି ପାଇଲେ ଜେନାପୁରରେ ବଢ଼ିବ। ସୁବର୍ଣ୍ଣରେଖାର ରାଜଘାଟଠାରେ ପାଣି ଟିକେ ବଢ଼ୁଛି, ବର୍ତ୍ତମାନ ଡେଞ୍ଜର ଲେଭେଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେଭେଲରୁ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି। ବାକି ବୁଢ଼ାବଳଙ୍ଗ ଠିକ୍ ଅଛି, ବୁଢ଼ାବଳଙ୍ଗ କିଛି ଅସୁବିଧା ନାହିଁ। ଆଉ ରହିଲା ଆମର ତଳ ଅଞ୍ଚଳ, ଡେଲ୍ଟା ଅଞ୍ଚଳ, ଯେଉଁଟାକି ଆଳି ଆଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ। ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ। ଆଳିରେ ପ୍ରାୟତଃ ସବୁ ଆମେ ସାଇଟ୍ ଦେଖୁଛୁ, ଆଳି ସାଇଟ୍ରେ ବି ଆଳିର ଯେତେ ଅଛି ଆମର ଜିଡି ସାଇଟ୍ ଅଛି, ପ୍ରତ୍ୟେକରେ ସ୍ଥିତି ସମାନ ଅଛି, ସ୍ଥିର ଅଛି। ଆଉ ଆଳିରେ ଆଉ ଗୋଟେ କଥା ହେଉଛି, ଆଳି ଟିକେ ବଢ଼ିବ, କାହିଁକିନା ଆମେ ଯେତେବେଳେ ପାଇବା ବ୍ରାହ୍ମଣୀର ପାଣି ଆସିଯିବ, ରେଙ୍ଗାଲି ପାଣି, ସେଠି ଆଉ ଟିକେ ବଢ଼ିବ। କିନ୍ତୁ ଆଳିର ଆଜି ଗୋଟେ ଭଲ କଥା ଆମେ ଲକ୍ଷ୍ୟ କରିଛୁ ଯେ ଡିସଚାର୍ଜ ଯେଉଁଟା ରହିଥିଲା 2 ଦିନ ଧରିକି ଯାଇପାରୁନଥିଲା, ଆଜି ଟିକେ ଅଧିକ ଡିସଚାର୍ଜ ହେଉଛି ବୋଲି ଆମର ଫିଲ୍ଡରୁ ଆମର ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ସେଠି ସେ ଜଣେଇଛନ୍ତି।
ଯେ ବର୍ତ୍ତମାନ ଟିକେ ଡିସଚାର୍ଜ ଅଧିକା ଚାଲିଛି। ସୋ ଚାଲିଛି, କିନ୍ତୁ ଆଗକୁ ପୁଣି ତ ପୂର୍ଣ୍ଣମୀ ଆସୁଛି, ଆଉ ଟିକେ ଡିସଚାର୍ଜ କମିବ, ତେଣୁ ପାଖାପାଖି ଏଇ ଅବସ୍ଥା ହିଁ ରହିବ।
ମହାନଦୀରେ ସାର୍ ଆସନ୍ତାକାଲି କ'ଣ ମିଡ଼ିୟମ୍ ଫ୍ଲଡ୍ ହେବ?
ମିଡ଼ିୟମ ଫ୍ଲଡ୍ ତ ଚାଲିଛି ମହାନଦୀରେ। ଯେତେବେଳେ ଆମେ 4 ଲକ୍ଷ 5 ଲକ୍ଷ ଉପରକୁ ଗଲେ ମିଡ଼ିୟମ ଫ୍ଲଡ୍ ତ ଚାଲିଛି, ଲୋରୁ ମିଡ଼ିୟମ ଫ୍ଲଡ୍ ଚାଲିଛି ଏବଂ ଏଇଟା ହିଁ ଚାଲିବ। ସେଇ ଲକ୍ଷେ 2 ଲକ୍ଷରେ ବିଶେଷ ଫରକ ଆସିବ ନାହିଁ।
କିନ୍ତୁ ଆଜି ମାନେ ଆସନ୍ତା ଆଜି ରାତିଠୁ କାଲି ପର୍ଯ୍ୟନ୍ତ ଟିକେ ପାଣି ଅଧିକ ବଢ଼ିବ ଟିକେ।
ହଁ, ସେ ବଢ଼ିବାଟା ବି ପୁଣି କେତେ 7.5 ଲକ୍ଷ ଭିତରେ ବଢ଼ିବ, 7.5 ଲକ୍ଷ ପର୍ଯ୍ୟନ୍ତ ଯିବ। ଆଉ 8 ଲକ୍ଷ ଆମେ ଭାବୁଥିଲୁ, ଯେଉଁ କହୁଥିଲୁ 8 ଲକ୍ଷ ବୋଲି ସରକାର ବି ଆଗରୁ ଇଏ କରିଥିଲେ, ସେ ପର୍ଯ୍ୟନ୍ତ ଗଲାଭଳି ଲାଗୁନି, କାହିଁକିନା ଆଉ ତ ହୀରାକୁଦରୁ ପାଣି ଆସିବାର ନାହିଁ, ଯେହେତୁ ଉପରମୁଣ୍ଡ ବର୍ଷା କମିକି ଜଳସ୍ତର କମିଗଲାଣି, ଆଉ ଆସିବାର ନାହିଁ। ତେଣୁ ଏଇ ସ୍ଥିତି ବଜାୟ ରହିବ।
ସାର୍, ଆପଣ ତ ଯୋଉ କହୁଛନ୍ତି 7.5 ଲକ୍ଷ ଜଳ ଆସିବ ଏବଂ ତଳିଆ ଅଞ୍ଚଳ ଯୋଉଗୁଡ଼ା ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏଗୁଡ଼ିକୁ ଆଲର୍ଟ କରିଥିଲେ। ପ୍ରକୃତରେ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ କୋଉ କୋଉ ଜାଗା ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି?
ନାଇଁ, କୋଉଠି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ପ୍ରକାର ଯେହେତୁ ଏଇଟା ଗୋଟେ ଆମେ ଯାହା କହିବା କ'ଣ ନା ଷ୍ଟେଡି କଣ୍ଡିସନକୁ ଆସିଗଲାଣି, ଏମିତି ତଳ ଅଞ୍ଚଳରେ ପାଣି ରହିବ, ଧୀରେ ଧୀରେ ପାଣି ନିଷ୍କାସନ ହେବ।
କୋଉ ଦିନ ସାର୍ ବନ୍ୟାଟା ଦେଖାଦେବ, ଅନୁଭବ
ଆପଣ ଯାହା ଦେଖୁଛନ୍ତି ସେଇଆ ଚାଲିଛି।
ଆସନ୍ତା?
ଏବେ ପରିସ୍ଥିତି ଯାହା ଅଛି।
ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେ।